ଅଣ୍ଟିଛୁରୀ ତଣ୍ଟି କାଟେ, ଏହା ସତ୍ୟ ଅଟେ। ଏଭଳି ଏକ ଘଟଣା ଘଟିଯାଇଛି ଶ୍ରୀଦାମଚନ୍ଦ୍ରପୁର ଅଞ୍ଚଳରେ। ଗ୍ରାମରେ ଜମି ପାଇଁ ନାତିର ଠେଙ୍ଗା ଆକ୍ରମଣରେ ମଠାସାହି ଗ୍ରାମର 87 ବର୍ଷୀୟ ବୃଦ୍ଧ ଜେଜେ ଓ 75 ବର୍ଷୀୟ ବୃଦ୍ଧା ଜେଜେମା ଗୁରୁତର ଆହତ ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ନାତି ଭୁଲିଗଲା ମାନବିକତା, ଲୋଭର ବଶବର୍ତ୍ତୀ ହୋଇ ଘଟାଇଛି ଏଭଳି କାଣ୍ଡ। ନାତି ଭୁଲିଗଲା ନିଜର ବିବେକ ଜ୍ଞାନ, ଠେଙ୍ଗାରେ ପିଟି ଜେଜେ ଓ ଜେଜେମାଙ୍କୁ କଲା ଲହୁଲୁହାଣ। ଏମିତି ଏକ ଘଟଣା ଘଟିଯାଇଛି ଉଦଳା ଥାନା ଅଧିନସ୍ଥ ଏସିପୁର ପଞ୍ଚାୟତ ମାଟିହୁଡ଼ି ରେଭିନ୍ୟୁ ଅଧିନସ୍ଥ ମଠାସାହି ଗ୍ରାମରେ। ଜମି ଲୋଭରେ ନାତି ଘଟାଇଛି ବର୍ବର କାଣ୍ଡ। ଏସିପୁର ପଞ୍ଚାୟତ ଅଧିନସ୍ଥ ମଠାସାହି ଗ୍ରାମର 87 ବର୍ଷୀୟ ବୃଦ୍ଧ ଛୋଟଲାଲ ସିଂ ଓ ତାଙ୍କର 75 ବର୍ଷୀୟ ପତ୍ନୀ ପାର୍ବତୀ ସିଂ କିଛି ବର୍ଷ ପୂର୍ବରୁ ନିଜେ ଜନ୍ମ ଦେଇଥିବା ପୁତ୍ର ରାଜା ସିଂଙ୍କୁ ହରାଇ ସାରିଛନ୍ତି। ଝିଅ ଦୁଃଖିନୀ ମଣି ସିଂଙ୍କୁ ଅନ୍ୟତ୍ର ବିବାହ ମଧ୍ୟ ଦେଇସାରିଛନ୍ତି। ତେବେ ଗ୍ରାମ ନିକଟରେ ଥିବା ଏକ ଜମି ଝିଅ ଦୁଃଖିନୀଙ୍କ ନାମରେ କରିଦେଇଛନ୍ତି। ରାଜା ସିଂଙ୍କ ପୁଅ ଗୁରୁପ୍ରସାଦ ସିଂ ପୂର୍ବରୁ ଜେଜେ ପିଉସୀଙ୍କୁ ଦେଇଥିବା ଜମିକୁ ତାଙ୍କ ନାମରେ କରିବା ପାଇଁ ବାରମ୍ବାର ଜେଜେଙ୍କୁ କହି ଆସୁଥିବା ବେଳେ ଜେଜେଙ୍କ ସହ ଓ ଜେଜେମାଙ୍କ ସହ ବାରମ୍ବାର ଝଗଡ଼ା କରି ଆସୁଥିଲେ। କାରଣ ଯେଉଁ ଜମି ଦୁଃଖିନୀଙ୍କ ନାମରେ ଅଛି, ଉକ୍ତ ଜମି ଲଘୁ ଖଣିଜ ଦ୍ରବ୍ୟ ମାଙ୍କଡ଼ା ଖାଦାନ କରିବା ପାଇଁ ଉଦ୍ଦିଷ୍ଟ ଅଟେ। ଉକ୍ତ ଜମିରେ ଗୁରୁପ୍ରସାଦ ଏକ ମାଙ୍କଡ଼ା ଖାଦାନ କରି ମୋଟା ଅଙ୍କରେ ଟଙ୍କା ରୋଜଗାର କରିବା ନିଶା ତାଙ୍କୁ ଭୁଲାଇ ଦେଇଛି ନିଜର ହିତାହିତ ଜ୍ଞାନ। ଗତ ମଙ୍ଗଳବାର ସନ୍ଧ୍ୟା ସମୟରେ ଉକ୍ତ ଜମିକୁ ନିଜ ନାମରେ କରାଇଦେବାକୁ କହି ଜେଜେ ଛଟଲାଲ ଓ ଜେଜେ ମା ପାର୍ବତୀ ସିଂଙ୍କୁ ଏକ ଠେଙ୍ଗା ସାହାଯ୍ୟରେ ମରଣାତ୍ମକ ଆକ୍ରମଣ କରି ଜୋର ଜବରଦସ୍ତ ଜେଜେଙ୍କ ହାତ ଆଙ୍ଗୁଠିରେ ଟିପ ଚିହ୍ନ ଏକ ସାଧା କାଗଜରେ ନେଇଥିବା ଅଭିଯୋଗ କରିଛନ୍ତି ଦୁଃଖିନୀ। ନାତିର ଆକ୍ରମଣରେ ଉଭୟ ବୃଦ୍ଧ ଓ ବୃଦ୍ଧା ଗୁରୁତର ଆହତ ହୋଇଥିବା ବେଳେ ଗ୍ରାମବାସୀଙ୍କ ସହାୟତାରେ ତାଙ୍କୁ ଚିକିତ୍ସା ନିମନ୍ତେ ଉଦଳା ମେଡିକାଲରେ ଭର୍ତ୍ତି କରାଇଥିବା ଉଭୟଙ୍କୁ ଉଦଳା ମେଡିକାଲରେ ଆଶୁ ଚିକିତ୍ସା କରାଯାଇଛି। ତେବେ ଘଟଣା ସମ୍ପର୍କରେ ଦୁଃଖିନୀ ଉଦଳା ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗକୁ ଭିତ୍ତି କରି ଉଦଳା ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ତେବେ ବୃଦ୍ଧ ଓ ବୃଦ୍ଧା ବୟସରେ ତଥା ବୟସର ଅପରାହ୍ନରେ ଥିବା ଜେଜେବାପା ଓ ଜେଜେମାଙ୍କୁ ସେବା କରିବା ପରିବର୍ତ୍ତେ ନାତି ଘଟାଇଛି ଅମାନବୀୟ କାଣ୍ଡ। ଆଗକୁ ଦେଖିବାକୁ ବାକି ରହିଲା ପୋଲିସ ପ୍ରଶାସନ ନାତି ବିରୁଦ୍ଧରେ କି ପ୍ରକାର ପଦକ୍ଷେପ ଗ୍ରହଣ କରୁଛନ୍ତି।
ଟିକେ ଆପଣ ପରିଚୟ ଦିଅନ୍ତୁ, କ'ଣ ନାଁ ଆପଣଙ୍କର?
ମୋ ନାଁ ଟୁକୁନି ମଣି ସିଂ।
ବାପାଙ୍କ ନାଁ କ'ଣ?
ଛୋଟଲାଲ ସିଂ।
ମାଆଙ୍କ ନାଁ?
ପାର୍ବତୀ ସିଂ।
କ'ଣ ହେଇଛି ଘଟଣା?
ଜମିବାଡ଼ି ନେଇକି, ଆଉ ସେ ଲଘୁ ଖାଦାନ କରିବ ବୋଲି ଗୋଟେ ଜାଗାରେ ଆମର, ଆଉ ସେଇଟା ମୋ ନାଁରେ ଟିକଟ ହେଇଛି। ଆଉ ସେ ଲଘୁ ଖାଦାନ କରିବ ବୋଲି ଆମେ ଯାଇକି ଗାଁ ଲୋକ ଯାଇକି ଡାକିଲେ, କହିଲେ ଆସ, ଆଉ ସେ ଇଏ କରୁଛି, ଖୋଳୁଛି ଜେସିବି। ଆଉ ତାପରେ ମୁଁ ଗଲା ପରେ ଦେଖି କହୁଛି, ସେମାନେ କହୁଛନ୍ତି ତୁମ ଟିକଟ କାହିଁ, ଏଠି କ'ଣ ଇଏ କରୁଛ? ଦେଇକି ଟିକଟଟା ଦେଖେଇଲି। ମୁଁ କହିଲି ଏଇଟା ମୋ ନାଁରେ ଟିକଟ ହେଇଛି, ଆଉ ସେ ଲଘୁ ଖାଦାନ କରୁଛନ୍ତି। ତାପରେ ମନା କଲାରୁ ଜେସିବି ବାଲା ବନ୍ଦ କରିଦେଲା।
ବାପାଙ୍କୁ ଆଉ ମାଆଙ୍କୁ ଆକ୍ରମଣ କେମିତି କିଏ କଲା ଆକ୍ରମଣ?
ସେ ପୁତୁରା ଭାଇର ପୁଅ, ସେ କହୁଛି କାହିଁକି ମୁଁ ସେଠି ଖାଦାନ କରିବି ହିଁ କରିବି, ସେଟା ଗାଁ ମଝିଟା, ଖାଦାନ ପାଇଁ ଯୋଗ୍ୟ ଜାଗା ନୁହେଁ।
କେଉଁଥିରେ ଆକ୍ରମଣ କଲା?
ଆଜ୍ଞା?
କେଉଁଥିରେ ଆକ୍ରମଣ କରିଛି? ଯେଉଁ କହୁଛନ୍ତି ପୁତୁରା ଆକ୍ରମଣ କଲା, କେଉଁଥିରେ ଆକ୍ରମଣ କଲା?
ବାଡ଼ିରେ ପିଟିଲା ପରା।
ଆଉ ହାତରେ ଟିପ ଚିହ୍ନ ଅଛି, ଟିପ ଚିହ୍ନ କେମିତି କ'ଣ?
ଚିହ୍ନ ସେ ପରା କହୁଛି ଟିପ ଚିହ୍ନ ଦିଅ, ନହେଲେ ବାଡ଼େଇବି।
କ'ଣ କେଉଁଥିରେ ଟିପ ଚିହ୍ନ ଦେଉଥିଲେ ସେ?
ସେ ଗୋଟେ କାଗଜରେ ଲେଖିଛି କ'ଣ କେଜାଣି। ତାପରେ ସେ କହୁଛି ଟିପ ଚିହ୍ନଟା ଦେଲେ ବାପା ସେ ଲଘୁ ଖାଦାନ କରିବ।
ଏ ବାବଦରେ ଥାନାରେ କୌଣସି ଅଭିଯୋଗ ହେଇଛି?
ହଁ, ଏଇଠୁ ଡାକ୍ତରଖାନାରୁ।
ଥାନାରେ କୌଣସି ଅଭିଯୋଗ କରିଛନ୍ତି ଏ ବାବଦରେ?
ନା।
କରିନାହାନ୍ତି। ଟିକେ ଆପଣଙ୍କର ପରିଚୟ ଦିଅନ୍ତୁ, କ'ଣ ନାଁ ଆପଣଙ୍କର?
ଆପଣଙ୍କ ଅଛି।
ଆଉ କ'ଣ ହେଇଛି ଘଟଣା?
ଏ କଥା ନାହିଁ, ଆମର ପିଟିଲା ପରା ଆମକୁ।
କିଏ ପିଟିଲା?
ଆମ ନାତିଆ।
କ'ଣ ପାଇଁ ପିଟିଲା?
କ'ଣ ପାଇଁ ପିଟିଲା? ସେ ଝିଅଟା ପରା କହିଲା ଖାଦାନ କରିବ ବୋଲେ ଜମିଟା ଯାଇକି ଦେଲ।
ସେ ହାତରେ ଟିପ ଚିହ୍ନ କିଏ ଦେଇଛି?
ହଁ।
ଆପଣ ହାତରେ ଟିପ ଚିହ୍ନ କିଏ ଦେଇଛି?
ସେ ଟିପ ଚିହ୍ନ ଜବରଦସ୍ତ ଦିଆ କରେଇକି ବାଡ଼ଉଛି।
ଆପଣ ହାତ ଦେଖେଇଲେ।
ଆଙ୍ଗୁଳି ହାତ ଟିପ ଦେଖିଲେ, ଟିପ ଟିପ ଟିପ।
ଟିପ।
ହଁ।
ଏଇଟା ଟିପ କିଏ ଦେଇଛି?
ମୁଁ ଦେଇଛି।
କେମିତି ଦେଲେ?
କି ଦେଇଛି, ପିଠି ଚିପା ମୋତେ।
ଟିପ ନଦେଲେ ସେ କାଗଜରେ ଲେଖିଛି ଗୋଟେ, ତାପରେ ତାକୁ ବାଡ଼ଉଛନ୍ତି।
ମୟୁରଭଞ୍ଜ ଜିଲ୍ଲାରୁ ରାଜୀବ ବେହେରାଙ୍କ ରିପୋର୍ଟ, ଲାଇଭ କଳିଙ୍ଗ ଖବର।